ଗୁଡ୍ ଇଭିନିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ଭାନୁ ସଞ୍ଜୟ 11 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଭଗବାନଙ୍କ ପାଖରେ ଆଶା ବି କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁଠି କିଛି ଭୁଲ ଭଟକା ରହୁଛି। ଆଉ ଆଜିର ଭିଡ଼ିଓରେ ଆମେ ପୋଷ୍ଟ କରିବୁ ତିରୁପତିର ଭିଡ଼ିଓ ତ ଆପଣମାନେ ଦେଖିଥିଲେ। ତିରୁପତିରେ ଆମେ ସେକେଣ୍ଡ ଡେ ଯେଉଁ ରହିଥିଲୁ, ଦ୍ୱିତୀୟ ଦିନରେ ସାଇଟ୍ ସିନ୍ ଯାହା କିଛି ହେଇଥିଲା ତିରୁମଲା ପର୍ବତ ଉପରେ, ସେଇଠି ଥିଲା ଛଅଟା ମନ୍ଦିର। ତାପରେ ଆମେ ଯେତେବେଳେ ତିରୁପତି ଷ୍ଟେସନ ପାଖକୁ ଆସିଥିଲୁ, ସେଇଠି ତିନିଟା ମନ୍ଦିର ଥିଲା। ପଦ୍ମାବତୀ ଟେମ୍ପଲରେ ତ ଆମେ ଟୋଟାଲି ଭିଡ଼ିଓ କରିପାରିନଥିଲୁ, ସେଇଠି ମୋବାଇଲ ସବମିଟ୍ କରିକି ଯିବାକୁ ପଡ଼ିଥିଲା। ଆଉ ତଳେ ଦୁଇଟା ଟେମ୍ପଲ୍ ଥିଲା, ଯେଉଁଟାକି ଗୋଟେ ଇସ୍କନ ଟେମ୍ପଲ୍ ଆଉ ଗୋଟେ ଶିବ ମନ୍ଦିର ଥିଲା, କପିଳେଶ୍ୱର ମହାଦେବ ବୋଧେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦର୍ଶନୀୟ ସ୍ଥାନ ଗୁଡ଼ାକ, ଦେବସ୍ଥାନ ଗୁଡ଼ାକ ଆପଣମାନେ ଦେଖିବେ, ଜାଣିପାରିବେ। 8ଟା 9ଟା ଟେମ୍ପଲର ଭ୍ୟୁ ଆପଣମାନେ ଦେଖିପାରିବେ। ଆଉ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟା ପୋଷ୍ଟ କରିବାରେ ଟିକେ ଲେଟ୍ ହେଲା, ଯେହେତୁ ଆମେ ହାଇଦ୍ରାବାଦରେ ଦିଦିଙ୍କ ଘରେ ରହିଯାଇଥିଲୁ। ତାପରେ ଆମେ ରାମୋଜୀ ଫିଲ୍ମ ସିଟି ବି ଯାଇଛୁ, ତାର ବି ଗୋଟେ ଭିଡ଼ିଓ ପୋଷ୍ଟ ହେବ। ସେଇଠୁ ବୁଲାବୁଲି କଲା ପରେ ଥକି ଯାଇଥିଲୁ ଆଉ ଭିଡ଼ିଓ ପୋଷ୍ଟ କରିପାରିନଥିଲୁ। ସେଇଥିପାଇଁ ମୁଁ କହିଲି, ଯାହାହେଲେ ବି ବହୁତ ଦିନ ହେଇଗଲାଣି, ଭିଡ଼ିଓଟା ପୋଷ୍ଟ କରିଦେବାର ଅଛି। ଓକେ, ଚାଲନ୍ତୁ, ଶୀଘ୍ର ଶୀଘ୍ର ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ମଝିରୁ ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆମେ ସାଇଟ୍ ସିନ୍ ପାଇଁ ବୋଲି ବାହାରିଛୁ। ଛଅଟା ଟେମ୍ପଲ୍ ଆଜି କଭର ହେବ। କ'ଣ କ'ଣ ଛଅଟା ଟେମ୍ପଲ୍ ଆପଣମାନେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଭିଡ଼ିଓ ମଝିରୁ ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆମକୁ। ତ ଦେଖନ୍ତୁ, ଆମେ ଆଜି କ'ଣ କ'ଣ ଛଅଟା ଟେମ୍ପଲ୍ କମ୍ପ୍ଲିଟ୍ କରିକି ତାପରେ ଆମେ ତିରୁପତି ଷ୍ଟେସନ ଯିବୁ ତଳକୁ। ଆମର ଟ୍ରେନ୍ ଅଛି ଆଜି ସନ୍ଧ୍ୟା 5:30ରେ। ଆମର ଫାର୍ଷ୍ଟ ପଏଣ୍ଟ, ଫାର୍ଷ୍ଟ ଟେମ୍ପଲ୍ ବେଣୁଗୋପାଳ ସ୍ୱାମୀ। ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି ଭିତରକୁ ଯାଇକି। ମନ୍ଦିରକୁ ଯିବା ପୂର୍ବରୁ ଇଏ ହେଉଛି ଆଉ ସାଇଡ଼ର ଲୋକାଲ ମାର୍କେଟ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପାଖକୁ ପଳେଇ ଆସିଛୁ। ଟିକେଟ୍ ନେଲା ପରେ ଏଇଠୁ ଏଣ୍ଟ୍ରି ଟିକେଟ୍ 5 ଟଙ୍କା ଲେଖେ ଅଛି। ଦୁଇ ଜଣଙ୍କର ଟିକେଟ୍ ନେଇଯାଇଛୁ 10 ଟଙ୍କା। ଅର୍ଚ୍ଚନା ଟିକେଟ୍ ଗୋଟେ ପାଇଁ 10 ଟଙ୍କା। ଟୋଟାଲ୍ 20 ଟଙ୍କାର ଟିକେଟ୍ ନେଇଛୁ। ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ତ ହାତ ପାଇବ। ଦେଖନ୍ତୁ, ଆପଣମାନଙ୍କୁ ଦର୍ଶନ କରୁଛୁ। ଇଏ ହେଉଛି ମନ୍ଦିର ସରାଉଣ୍ଡିଂ। ଜଷ୍ଟ ଦର୍ଶନ କରିକି ବାହାରକୁ ବାହାରି ସାରିଛୁ। ବର୍ତ୍ତମାନ ଏ ପାଖରେ ଆଉ ଗୋଟେ ମନ୍ଦିର ଅଛି, ଶ୍ରୀ ସଙ୍କଟ ମୋଚନ ମନ୍ଦିର। ଦେଖାଉଛି ଆପଣମାନଙ୍କୁ। ଇଏ ଦର୍ଶନ କରନ୍ତୁ। ଜୟ ବଜରଙ୍ଗବଲି, ଜୟ ପବନ ପୁତ୍ର ହନୁମାନ। କ'ଣ ଖାଉଛୁ? ଭୋକ ଲାଗିଲାଣି ବୋଧେ। ବର୍ତ୍ତମାନ ଆମେ ଦର୍ଶନ ସାରିଲୁ ବେଣୁଗୋପାଳ ସ୍ୱାମୀ। ବର୍ତ୍ତମାନ ଯାଉଛୁ ଆକାଶ ଗଙ୍ଗା। ଆପଣମାନଙ୍କୁ ଆକାଶ ଗଙ୍ଗା ଦେଖେଇବି। ଦେଖନ୍ତୁ, ଏବେ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ଆକାଶ ଗଙ୍ଗା। ଇଏ ଆକାଶ ଗଙ୍ଗା ହେବ ଆମର ସେକେଣ୍ଡ ପଏଣ୍ଟ। ତାପରେ ଆହୁରି ଚାରିଟା ଅଛି। ଟୋଟାଲ ଛଅଟା ପଏଣ୍ଟ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଆକାଶ ଗଙ୍ଗାକୁ ଏଣ୍ଟ୍ରି କରୁଛୁ। ଇଏ ଏଣ୍ଟ୍ରି। ବର୍ତ୍ତମାନ ତଳକୁ ଯିବୁ। ଇଏ ଦେଖନ୍ତୁ, ଶ୍ରୀ ଅଞ୍ଜନା ଦେବୀ ଶ୍ରୀ ବାଲାଞ୍ଜୟ ସ୍ୱାମୀ ଟେମ୍ପଲ। ଦର୍ଶନ କରନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଆକାଶ ଗଙ୍ଗା।
भरपूर पानी।
ଇଏ ଆକାଶ ଗଙ୍ଗା। ଦେଖନ୍ତୁ, ଆକାଶ ଗଙ୍ଗାରେ କେତେ ଭିଡ଼। ଆମେ ବର୍ତ୍ତମାନ ଆକାଶ ଗଙ୍ଗାରୁ ଆସୁଥିବା ପାଣି ମୁଁ ଟିକେ ମୁଣ୍ଡରେ ମାରିଦେଇଛି, ମୁହଁ ଧୋଇଦେଲି। ବହୁତ ବଢ଼ିଆ ଥଣ୍ଡା ଆଉ କ୍ଲିନ୍ ବି ଥିଲା। ଆସି ପହଞ୍ଚି ଥାର୍ଡ଼ ପଏଣ୍ଟ, ପାପ ବିନାଶନମ ଟେମ୍ପଲ। ଛଅଟା ପଏଣ୍ଟ ଭିତରୁ ଇଏ ହେଉଛି ତୃତୀୟ ପଏଣ୍ଟ।
ପାପ ବିନାଶନମର ଇଏ ହେଉଛି ଲୋକାଲ ମାର୍କେଟ, ପାପ ବିନାଶନମ ଡ୍ୟାମ୍। ଏ ମନ୍ଦିର ହେଉଛି ଶ୍ରୀ ଗଙ୍ଗାଦେବୀ ଆମ୍ମାବାରୁ। ବର୍ତ୍ତମାନ ଦର୍ଶନ କରୁଛି ଆପଣମାନଙ୍କୁ, ଭିଡ଼ ବି ବହୁତ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ, ଶ୍ରୀ ଗଙ୍ଗାଦେବୀ ଆମ୍ମାବାରୁ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଗଙ୍ଗାଦେବୀ ଆମ୍ମାବାରୁ, ଦର୍ଶନ କରନ୍ତୁ ଆପଣମାନେ। ଆସିଯାଇଛୁ ଫୋର୍ଥ ପଏଣ୍ଟ ଶ୍ରୀବାରୀ ପାଦାଲୁ।
మేడం ద్వాదశి రోజు కొబ్బరికాయ దీపాలు తీసుకుని మేడం దేవుడి పాదాలు.
ଇଏ ପାହାଡ଼ର ସବୁଠାରୁ ଉପରେ ଅଛନ୍ତି ଭଗବାନ ଶ୍ରୀବାରୀ ପାଦାଲୁ। ନାରାୟଣଦ୍ରି ହିଲ୍ ରେଞ୍ଜର ସବୁଠୁ ଉପରେ ଅଛନ୍ତି ଇଏ। ପୁରାଣ ଏବଂ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ବୈକୁଣ୍ଠପୁରରୁ ଆସିଥିଲେ ମର୍ତ୍ତ୍ୟକୁ, ସେ ସମୟରେ ପ୍ରଥମେ ସେ ଏଇଠି ପାଦ ରଖିଥିଲେ, ସେଇଥିପାଇଁ ବୋଲି ଏଇଠିର ନାଁ ହେଇଛି ଶ୍ରୀବାରୀ ପାଦାଲୁ। ଭଗବାନ ବିଷ୍ଣୁଙ୍କର ପ୍ରଥମେ ପାଦ ଏଇଠି ପଡ଼ିଥିଲା। ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଷ୍ଟେରକେସ୍ ଚଢ଼ିକି ଯାଉଛୁ, ସିଡ଼ି ଚଢ଼ିକି। ବହୁତ ଭିଡ଼ ଅଛି ଏଇଠି ବି। ଇଏ ହେଉଛି ଶ୍ରୀବାରୀ ପାଦାଲୁ। ଚାରିଟା ପ୍ଲେସ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଛଅଟା ପ୍ଲେସ୍ କ'ଣ କ'ଣ ମୁଁ ଆପଣମାନଙ୍କୁ ନାଁ କହିଦେଉଛି। ସେ ହେଉଛି ବେଣୁଗୋପାଳ ସ୍ୱାମୀ, ଆକାଶଗଙ୍ଗା, ତାପରେ ଆସିକି 3 ନମ୍ବରରେ ପାପ ବିନାଶନମ, ଚତୁର୍ଥରେ ଆମେ ଆସିଥିଲୁ ଏଇଠିକି ଶ୍ରୀବାରୀ ପାଦାଲୁ। ଆଉ ଦୁଇଟା ହେଉଛି, ଆଉ ଦୁଇଟା ବର୍ତ୍ତମାନ ଚାରିଟା କମ୍ପ୍ଲିଟ୍ ହେଇଛି, ଆଉ ଦୁଇଟା ଅଛି। ଗୋଟେ ହେଉଛି ଶିଲାଥୋରନମ, ଆଉ ଗୋଟେ ହେଉଛି ଚକ୍ରତୀର୍ଥମ। ତ ଏବେ ଦୁଇଟାରୁ କେଉଁଟା ଯିବୁ? ଟୋଟାଲ୍ ଛଅଟାରୁ ଚାରିଟା କମ୍ପ୍ଲିଟ୍ ହେଇଯାଇଛି। ଚାରିଟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ବର୍ତ୍ତମାନ ଆଉ ଦୁଇଟା ରହିଲା, ତାପରେ ଯାଇକି ଆମର ଛଅଟା ଯାକ ପ୍ଲେସ୍ ଆଜିର କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଟ୍ରେନ୍ ଟାଇମ୍ ବି ଅଛି ଆଜି 5:30ରେ। ତାପରେ ଆମେ ତଳକୁ ପଳେଇଯିବୁ, ଯେହେତୁ ତଳେ ଯାଇକି ପୁଣି ପଦ୍ମାବତୀ ମାତାଙ୍କର ଦର୍ଶନ କରିବାର ଅଛି। ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ତିରୁପତିରୁ ହାଇଦ୍ରାବାଦ। ବର୍ତ୍ତମାନ ଶ୍ରୀବାରୀ ପାଦାଲରୁ ବାହାରିକି ଆମେ ଯାଉଛୁ ଶିଲାଥରମ ଦର୍ଶନ ପାଇଁ ବୋଲି। ଇଏ ଦେଖନ୍ତୁ, ଇଏ ସବୁ ଏସ୍ ଟର୍ଣ୍ଣିଂ ଗୁଡ଼ାକ ପୁରା ପାହାଡ଼ ଉପରକୁ ଆସିଯାଇଥିଲୁ। ପ୍ଲେସ୍ ଯେଉଁଟା ଥିଲା ସିଏ ବର୍ତ୍ତମାନ ଆମେ ଆସି ଗୋଟେ ପହଞ୍ଚି ଯାଇଛୁ। ଇଏ ହେଉଛି ଶିଲାଥରମ। ବହୁତ ବର୍ଷ ହେଲାଣି ଏଇ ଚଟାଣ ଅଛି, ଯେଉଁଟାକି ଲଗଭଗ ବହୁତ ବର୍ଷ। ଇଏ ଏଇ ପଥର ଦେଖି ଆପଣମାନେ ଜାଣିପାରୁଥିବେ ଇଏ କେତେ ପୁରୁଣା ପଥର। ଏଠି ପାର୍କ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଦେଖୁଛି, ମୋର ଗୋଟେ ଫେଭରେଟ୍ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଫେଭରେଟ୍ ଜିନିଷ, ମାନେ ମୋର ଦେଶୀ କୁକୁଡ଼ା। ତା ସହିତ ଦେଖୁଛି ଆପଣମାନଙ୍କୁ ଆମର ଜାତୀୟ ପକ୍ଷୀ ମୟୂର ବି ଏଇଠି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୋ ଫେଭରେଟ୍ ଏଇଥିପାଇଁ କହିଲି ଯେ ଦେଖନ୍ତୁ କେତେ ବଡ଼ ଗଞ୍ଜା କୁକୁଡ଼ାଟେ ଗୋଟେ ଅଛି। ବାବରେ, ଆଜି ବାରଟା ବି, ଆଜି ବୁଧବାର, କିନ୍ତୁ କ'ଣ କରିବା। ମୟୂର ଦେଖନ୍ତୁ କେତେ ସୁନ୍ଦରରେ ବସିଛି। ପାରା ପାରା। ଶିଲାଥରମ ପରେ ବର୍ତ୍ତମାନ ଇଏ ହେଉଛି ଲାଷ୍ଟ ପଏଣ୍ଟ ଚକ୍ରତୀର୍ଥମ। ଚକ୍ରତୀର୍ଥମ ହେଉଛି ଏଇଠି ମହାଦେବଙ୍କ ମନ୍ଦିର। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଦେଶକୁ ବର୍ବାଦ କରିବା ଲୋକ।
ଏ ଦେଖନ୍ତୁ, ଗାନ୍ଧିଜୀଙ୍କ ରୂପରେ ଠିଆ ହେଇଛନ୍ତି ଏଇଠି ଷ୍ଟାଚ୍ୟୁ ବନେଇକି। ଇଏ ବର୍ତ୍ତମାନ ଆମେ ଆସିଯାଇଛୁ ଚକ୍ରତୀର୍ଥମ ପାଖକୁ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ବ୍ରହ୍ମା ତପସ୍ୟା କରିବା ପାଇଁ ବୋଲି ଚାହୁଁଥିଲେ, ଏଇ ଜାଗାକୁ ସଫା କରିବା ପାଇଁ ବୋଲି ସେ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କରିଥିଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଛାଡ଼ିଥିଲେ। ସୁଦର୍ଶନ ଚକ୍ର ଯେଉଁ ଜାଗାରେ ପଡ଼ିଥିଲା, ସେ ଅନୁସାରେ ଏ ଜାଗାର ନାଁ ହେଇଛି ଚକ୍ରତୀର୍ଥମ। ଓକେ, ଏଇଠି ଗୋଟେ ପୁଷ୍କରିଣୀ ବି ଅଛି, ଦେଖାଉଛି ଆଗକୁ କେଉଁଠି ଅଛି। ସେଇଠି ଗାଧେଇଲେ ପାପ ଦୂର ହୁଏ, ପାପ ନାଶ ହୁଏ ବୋଲି କୁହନ୍ତି। ଦେଖନ୍ତୁ, ଏଇଠି ବି ବହୁତ ପାହାଡ଼ ସବୁ ଅଛି ଏଇଠି। ହଁ, ବହୁତ ପୁରୁଣା ପାହାଡ଼ ଏସବୁ।
సంప్రదైకదైవజమానాయ తేజో దదాతి విశ్వేశ్వర దేవతాభ్యో నమః.
ଏ ମହାଦେବଙ୍କ ଦର୍ଶନ କରିନିଅନ୍ତୁ ଆପଣମାନେ।
ఆనందమంగళ నీరాజనం సమర్పయామి. శతమానం భవతి శతాయ ఇంద్రియాయ
ମୁଁ କହିଥିଲି ପୁଷ୍କରିଣୀ ଦେଖେଇବି ବୋଲି। ଇଏ ହେଉଛି ସେଇ ପୁଷ୍କରିଣୀ ଯେଉଁଠି ଗାଧେଇଲେ ପାପ ଦୂର ହୁଏ ବୋଲି କିମ୍ବଦନ୍ତୀରେ ଅଛି। ଆମେ ଯାଇକି ଦର୍ଶନ କରିକି ପଳେଇ ଆସିଲୁଣୁ, ତଥାପି ଗାନ୍ଧିଜୀ ଖରାରେ ଠିଆ ହେଇଛନ୍ତି ଏକୁଟିଆ। ଦେଖନ୍ତୁ, ପୋଜିସନ୍ ଚେଞ୍ଜ କରିବେ ନା। ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଆସିଛୁ ପ୍ରସାଦ ଗ୍ରହଣ କରିବା ପାଇଁ ବୋଲି। ଅନ୍ନପ୍ରସାଦ ବେଙ୍ଗମାମ୍ବା। ଇଏ ହେଉଛି ବେଙ୍ଗମାମ୍ବା ଅନ୍ନପ୍ରସାଦମ ସେଣ୍ଟର। ଏଇଠି ବି ବହୁତ ଭିଡ଼ ଥିବ, ଆମକୁ ଶୀଘ୍ର ଶୀଘ୍ର ପ୍ରସାଦ ଗ୍ରହଣ କରିକି ବାହାରିବାକୁ ପଡ଼ିବ। ବର୍ତ୍ତମାନ ଏଣ୍ଟ୍ରି କରିଛୁ, ଦେଖାଯାଉ କେତେ ସମୟ ଲାଗୁଛି। ଭିଡ଼ ଭିଡ଼। ଇଏ ଦେଖନ୍ତୁ ଡାଇନିଂ ହଲ୍ ନମ୍ବର 1। ଆମେ ଦୁଇଟା ଡାଇନିଂ ହଲ୍ ବୁଲିଲା ପରେ ଆସିକି ଏଇଠି ବସିବା ପାଇଁ ବୋଲି ସିଟ୍ ପାଇଲୁ, ଯେହେତୁ ବହୁତ ଭିଡ଼ ଥିଲା। ଏବେ ବି ବହୁତ ଭିଡ଼ ଅଛି ଏଇଠି। ଭୋକ ବି ବହୁତ ଜୋର ଲାଗିଲାଣି। ଆଜି କଦଳୀ ପତ୍ରରେ ପ୍ରସାଦ ଖିଆ ହେବ। ଆପଣମାନେ ବି ତିରୁପତିର ପ୍ରସାଦ ଗ୍ରହଣ କରନ୍ତୁ। ଅନ୍ନ ଆଉ ସାମ୍ବର ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠିର ସର୍ଭିସ୍ ବହୁତ ଫାଷ୍ଟ ଅଛି, କ୍ୱିକ୍ ସର୍ଭିସ୍। ଆମକୁ ଦେଖନ୍ତୁ, ଅନ୍ନ ଦିଆହେଇଛି, ଏବେ ବର୍ତ୍ତମାନ ଆସୁଛି ଏବେ ସାମ୍ବର। ଚାଲନ୍ତୁ, ଆପଣମାନେ ବି ପ୍ରସାଦ ଗ୍ରହଣ କରନ୍ତୁ। ଇଏ ହେଉଛି ତିରୁପତି ବାଲାଜୀଙ୍କ ପ୍ରସାଦ। ଗୋବିନ୍ଦା, ଓମ୍ ଜୟ ତିରୁପତି ବାଲାଜୀ। ପ୍ରସାଦମରୁ ବର୍ତ୍ତମାନ ବାହାରି ପଡ଼ୁଛୁ। ପେଟ ବର୍ତ୍ତମାନ ବହୁତ ଶାନ୍ତି ଲାଗୁଛି, ବହୁତ ଥଣ୍ଡା, ପେଟ ଥଣ୍ଡା ହେଇଗଲା, ଭୋକ ବି ଲାଗୁଥିଲା। ଠିକ୍ ଟାଇମ୍ରେ ଆଜି ଆମେ ପ୍ରସାଦ ଗ୍ରହଣ କରିଦେଇଛୁ। That means ସମୟ ଆସିକି 1:30 ହେଇଥିଲା, 15-20 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଗଲା। ଏଇଠିର ସର୍ଭିସ୍ ବି ବହୁତ ଫାଷ୍ଟ। ଦେଖନ୍ତୁ, ତାପରେ ଇଏ ଏଇଠୁ ଫୁଲ କିଣିଛି। କେତେ ଟଙ୍କା ନେଲା ଫୁଲ? କେତିକି ଲେନ୍ଥ କେତିକି ଅଛି ଦେଖିକି? ଏତିକି ଫୁଲକୁ 40 ଟଙ୍କା। ଆକୁ ଟିକେ ଇଚ୍ଛା, ଆଠୁ ମୋତେ ଟିକେ ବେଶୀ ଇଚ୍ଛା ଇଏ ଟିକେ ଫୁଲ ଲଗାଅ ବୋଲି, ସେଥିପାଇଁ ବୋଲି ଏଇଠୁ ଟିକେ ଫୁଲ ନେଲୁ। ବର୍ତ୍ତମାନ ଆମେ ଯାଉଛୁ ଗାଡ଼ିକୁ। ଏଇଠୁ ବର୍ତ୍ତମାନ ଆମେ ସିଧା ବାହାରିବୁ ତିରୁପତି ଷ୍ଟେସନ। ବର୍ତ୍ତମାନ ଆମେ ଗାଡ଼ିରେ ବାହାରି ଯାଇଛୁ ତିରୁପତି ଷ୍ଟେସନ ଯିବା ପାଇଁ ବୋଲି। ସେଇଠୁ ଯାଇକି ପଦ୍ମାବତୀ ଟେମ୍ପଲ ଦର୍ଶନ କରିବୁ। ରୋଡ଼ ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଇଏ ଡାଉନୱାର୍ଡସ୍ ଟୁ ତିରୁପତି। ଯିବା ପୂର୍ବରୁ ଏଇଠି ଆଉ ଗୋଟେ ଟେମ୍ପଲ ଅଛି, ଇସ୍କନ ଟେମ୍ପଲ, ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ ବୋଲି। ଇଏ ଦେଖନ୍ତୁ, ଫୁଲ କିଣିଲା ପରେ ଫୁଲ ଲଗେଇ ଦେଇଛି। ଇଏ ଫୁଲରେ ମସ୍ତ ଦେଖାଯାଉଛି ଯେ, କାହିଁ ଟିକେ ବୁଲିଲୁ ଏପଟେ। ପୁରା ତେଲୁଗୁ ଗେଟଅପ୍। ବର୍ତ୍ତମାନ ଆମେ ଆସିଯାଇଛୁ ଇସ୍କନ ଟେମ୍ପଲ ପାଖକୁ। ଗୋବିନ୍ଦା ଗୋବିନ୍ଦା। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କପିଲେଶ୍ୱର ସ୍ୱାମୀ ଟେମ୍ପଲ, ଦର୍ଶନ କରାଉଛି ଆପଣମାନଙ୍କୁ। ୟା ପରେ ଆମେ ଯିବୁ ପଦ୍ମାବତୀ ଟେମ୍ପଲ।
సర్వీస్ అని మాత్రమే కదా. అదే మరి అందుకే కదా.
ବର୍ତ୍ତମାନ କପିଳେଶ୍ୱର ସ୍ୱାମୀ ଟେମ୍ପଲରୁ ବାହାରିକି ଯାଉଛୁ ପଦ୍ମାବତୀ ଟେମ୍ପଲ ଦର୍ଶନ ପାଇଁ ବୋଲି, କିନ୍ତୁ ସେଇଠି ବିଲକୁଲ ମୋବାଇଲର ଆଲାଉ ନାହିଁ, ସେଇଥିପାଇଁ ବୋଲି ମୁଁ ମୋବାଇଲ ଛାଡ଼ିକି ଯିବି। ୟା ପରେ ଆମେ ଯିବୁ ତିରୁପତି ଷ୍ଟେସନ, ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ତିରୁପତି ଟୁ ହାଇଦ୍ରାବାଦ।